ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶିମ୍ବର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ଯେଉଁଠି ଭାତ ସହିତ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ଶିମରୁ ଆମେ ଏଇ ଦୁଇ ସାଇଡ଼ରୁ ଶିର ଗୁଡ଼ିକ କାଢ଼ି ନେବା। ଆପଣ ଧ୍ୟାନ ରଖି ଶିର ଗୁଡ଼ିକ ନିଶ୍ଚୟ କାଢ଼ିବେ, ନହେଲେ ଶିମଟି ଖାଇବାକୁ ଜମା ବି ଭଲ ଲାଗିବନି। କାଢ଼ି ନେଲା ପରେ ଯେଉଁ ବଡ଼ ଶିମ ଥିବ ତାକୁ ଆପଣ ଏଠି 3 ଖଣ୍ଡ କରିବେ, ଯଦି ଛୋଟ ଥିବ 2 ଖଣ୍ଡ କରି ତାକୁ ଏହି ହିସାବରେ କାଟି ନେବେ। ତାପରେ ତାକୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁରୁ ମୁଁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି ଆଉ ପତଳା ପତଳା କରି କାଟି ନେଇଛି। ଏବେ ଗୋଟେ କଡ଼େଇକୁ ଗରମ କରି ନେବା, ସେଥିରେ କିଛି ସୋରିଷ ତେଲ ଦେବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଦେଲି ଆଉ କିଛି ପଞ୍ଚ ଫୁଟଣ ଦେଇଦେବା। ଫୁଟଣଟି ଭଲ ଭାବେ ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇ ଏଠି ପିଆଜଟିକୁ ହାଲକା ଭାବେ ଭାଜି ନେବା। ପିଆଜଟିକୁ ହାଲକା ଭାବେ ଭାଜି ନେଲା ପରେ କାଟି ରଖିଥିବା ଶିମକୁ ଦେଇ ତେଲ ସହିତ ଟିକେ ସମୟ ତାକୁ ଏମିତି ମିଶାଇ ନେବା। ତାପରେ ଏବେ କାଟି ରଖିଥିବା ଆଳୁକୁ ମଧ୍ୟ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଭାଜି ହେବା ପାଇଁ ଏଠି ଛାଡ଼ିଦେବା। ଦେଖନ୍ତୁ, ଶିମକୁ ମଝିରେ ମଝିରେ ଏମିତି ଭାଜି ନେଉଥିବେ। ଶିମଟି ଟିକେ ହାଲକା ଭାବେ ଭାଜି ହେବା ପାଇଁ ମୁଁ ତାକୁ ଏଠି ଘୋଡ଼େଇ ଦେଲି। ତା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା। ଏବେ ଆମେ ସେଥିରେ ଆଡ଼୍ କରିନେବା 6ରୁ 7 କୋଲା ରସୁଣ। ଜିରା ସୋରିଷକୁ ଟିକେ ସମୟ ପୂର୍ବରୁ ମୁଁ ବତୁରେଇ ନେଇଥିଲି। ବତୁରେଇ ନେଲେ ବାଟିବା ପାଇଁ ବହୁତ ସହଜ ହୁଏ ଆଉ ଭଲ ଭାବେ ବାଟି ହେଇଯାଏ। ଏଥିରେ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ରେସିପିଟିରେ ବେସରଟି ବ୍ୟବହାର କରିବି, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ଘୋଡ଼ଣୀ କାଢ଼ି ଶିମ୍ବ ଆଉ ଆଳୁକୁ ଆଉ ଟିକେ ମିଶାଇ ନେବା। ଆଉ ଏଠି ଆବଶ୍ୟକ ଅନୁସାରେ ଆମେ ଦେଇଦେବା ଲୁଣ ଆଉ ହଳଦୀ। ଏଠି ଲୁଣ ହଳଦୀ ଆପଣ ଦେଖିକି ଦେବେ, କାରଣ ମସଲାରେ ଆମେ କିଛି ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିଛେ। ସେଥିପାଇଁ ଆପଣ ଏଠି ଲୁଣ ଦେଲାବେଳେ ଲୁଣଟିକୁ ଧ୍ୟାନ ରଖି ବା ଲୁଣଟିକୁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଦେବେ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ ଘୋଡ଼େଇ ନେଉଥିବେ। ଯେଉଁ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିନିଅନ୍ତୁ। ତାକୁ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଲି ଆଉ ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେବା, ତାକୁ ଏଠି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆଉ ମୁଁ ଏଠି ଘୋଡ଼ଣୀ ଦେବିନି, ତାକୁ ଏମିତି ଖୋଲା ରଖି ଭଜାଟିକୁ ଆମେ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଖୋଲା ରଖି ତାକୁ ମଝିରେ ମଝିରେ ଆପଣ ଏମିତି ମିଶାଇ ନେଉଥିବେ ଆଉ ଜମା ଟିକେ ମସଲାଟିକୁ ପୋଡ଼ିବା ପାଇଁ ଜମା ବି ଦେବେନି। ଆଉ ମିଡ଼ିୟମ୍ ଆଞ୍ଚରେ ଏଇ ଭଜାଟିକୁ ଆପଣ ପ୍ରସ୍ତୁତ କରିବେ। ଆପଣଙ୍କ ମସଲାଟି ଭାଜି ହେବା ସହିତ ଆଳୁଟି ମଧ୍ୟ ସିଝିଯିବ, ସିମଟି ମଧ୍ୟ ସିଝିଯିବ ଆଉ ବେସରଟି ମଧ୍ୟ ଭଲ ଭାବରେ ସିଝିଯିବ। କିନ୍ତୁ ଏଇ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି, କାରଣ ହାଇ ଫ୍ଲେମ୍ରେ କଲେ ବେସରଟି ବା ସୋରିଷ ବଟାଟି ଆମର ଟିକେ ପୋଡ଼ିଯିବ ଆଉ ଭଜାଟି ଆପଣଙ୍କୁ ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଧ୍ୟାନ ରଖି ବା ମିଡ଼ିୟମ୍ରେ ରଖି ତାକୁ ଧୀରେ ଧୀରେ ଆପଣ ଏମିତି ଭାଜିବେ। ଏଇ ଭଜାଟି ଆପଣ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଆରାମସେ ଖାଇପାରିବେ, କାରଣ ଭଜାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଏ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଯଦି ଭଲ ଲାଗିବ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆଳୁଟି ମଧ୍ୟ ଆମର ଏଠି ବହୁତ ଭଲ ଭାବେ ସିଝି ଯାଇଛି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।